ଆମର SRO Shri Pratap Deb ତାକୁ ଘୋଷଣା କରିସାରିଛନ୍ତି ଏବଂ ପ୍ରାୟ ଆମର ବିଭିନ୍ନ ଯେଉଁ ପର୍ଯ୍ୟାୟ ସେ କହିଛନ୍ତି, ଯେଉଁ ସାତଟି ପର୍ଯ୍ୟାୟ ହେବ, ତା ଭିତରୁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟ ଆମେ ପହଞ୍ଚିଗଲେଣି। ଏବଂ ଆମର ଜିଲ୍ଲା ସଭାପତିମାନଙ୍କର ଆପଣମାନେ ଜାଣିଥିବେ, 16ଟି ଜିଲ୍ଲାରେ ନିର୍ବିବାଦୀୟ ଭାବରେ ନିର୍ବାଚିତ ହୋଇଯାଇଛନ୍ତି। ଅନ୍ୟ ଜିଲ୍ଲା ଗୁଡ଼ିକର ତାଙ୍କର DRO ମାନେ ତାଙ୍କୁ ଆଣିକି ପ୍ରଦାନ କରିବେ। ଆଉ ପ୍ରାୟ ଆଶା କରାଯାଉଛି ଯେ ଆହୁରି 8 9ଟି ଜିଲ୍ଲା ବି ଏଭଳି ସେମାନେ ଆସୁଛନ୍ତି, ପ୍ରଦାନ କରିବେ। ଆଜି ହୁଏତ ଛୁଟି ଅଛି, କାଲି ପ୍ରଦାନ କରିବେ। ଯେଉଁଟା 11, 12, 13ରେ ଯେଉଁଗୁଡ଼ିକ ସେମାନେ ମନୋନୟନ କରିଥିଲେ, ତାଙ୍କୁ ଯେଉଁ 3 ଦିନ କ୍ୟାଲେଣ୍ଡର ଦିଆଯାଇଥିଲା, ତା ଆସିଲା ପରେ ସେ ଘୋଷଣା ହେବ। ଏବଂ ତାପରେ ଆମର ଯେଉଁ ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ତା ହେବ ଏବଂ ତାକୁ ବସିକରି ଆମର ମନୋନୟନ ପତ୍ର ମଧ୍ୟ ରାଜ୍ୟ ସଭାପତି ପାଇଁ ସେ ନିର୍ଦ୍ଧାରଣ କରିବେ। ବିଜୁବାବୁଙ୍କର ଯେଉଁ ପବିତ୍ର ତିଥି ଅଛି, ତିରୋଧାନ ଦିବସ, ଏବଂ ସେଥିରେ ଆମ ମନୋନୟନ ପତ୍ର ବି ଗୋଟେ ଦିନ ଅଛି। ଏବଂ ତାପରେ 19 ତାରିଖ ଦିନ ଆମର ରାଜ୍ୟ ସଭାପତିଙ୍କର ଅନୁମୋଦନ ନେଇକରି ଆମର, କାହିଁକିନା ଏଇ ମାସ ଶେଷ ସୁଦ୍ଧା କରାଯିବା ଅଛି, ଆପାତତଃ 19 ତାରିଖ ଦିନ ତାହା ହେବାର ପ୍ରାୟ ଧାର୍ଯ୍ୟ ହେଇଛି। ତାକୁ SRO ସେ ସମ୍ପର୍କରେ କହିବେ, ଯେଉଁଥିରେ କି ଯଦି ମନୋନୟନ ପତ୍ର ଅଧିକ ଦାଖଲ ହୁଏ ନିର୍ବାଚନ ହେବ, ଯଦି ଦାଖଲ ନ ହୁଏ ତାହେଲେ ତାହା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବ। ଏବଂ ରାଜ୍ୟର ଯେଉଁମାନେ କାର୍ଯ୍ୟକାରିଣୀ ଆଉ ଯେଉଁ କମିଟି ଅଛି ତାର ବୈଠକରେ ଏବଂ ନୂତନ ସଭାପତିଙ୍କ କଥା ଆମର SRO ଯେଉଁ ପ୍ରୋସେସ୍ ବିଷୟରେ କିମ୍ବା ଆମର ସାଙ୍ଗଠନିକ ନିର୍ବାଚନର ଅଗ୍ରଗତି ବିଷୟରେ ସେ ତାକୁ ଆଲୋଚନା କରିବେ ଆଉ ଘୋଷଣା କରିବେ।